ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି କିଛି ଭିନ୍ନ ପ୍ରଣାଳୀରେ ପୋହଳା ମାଛ ବେସର। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ପୋହଳା ମାଛ ନେଇଛି। ମାଛର କାତି ଭଲ ଭାବରେ ଛଡ଼େଇ ତାର ପିତ୍ତକୁ କାଢ଼ି ଭଲରେ ଧୋଇକି ରଖିଛି। ଏବେ ମାଛରେ ଲୁଣ ହଳଦୀ ଗୋଳାଇ କିଛି ସମୟ ପାଇଁ ରଖିବା। ଏହି ସମୟ ଭିତରେ ମାଛ ବେସର ପାଇଁ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଧଳା ସୋରିଷ 2 ଚାମଚ, ଜିରା 1 ଚାମଚକୁ ଅଧା ଘଣ୍ଟା ପାଇଁ ପାଣିରେ ଭିଜାଇ ରଖିଥିଲି। ଏହା ସହିତ ଫ୍ଲେଭର ପାଇଁ 2ଟି କଞ୍ଚା ଲଙ୍କା ପକାଇ ଏହାକୁ ଏକ ସ୍ମୁଥ୍ ପେଷ୍ଟ ବନାଇବା। ଏବେ ଗୋଟେ କଟା ପିଆଜ, ରସୁଣ ଗୋଟେ ବୁଦା, ଅଧା ଇଞ୍ଚ ଅଦାକୁ କାଟି ରଖିଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ମସଲା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସରେ ପ୍ୟାନ୍ ବସାଇ ମାଛ ଭାଜିବା ପାଇଁ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଲୁଣ ଓ ହଳଦୀ ଗୋଳା ହୋଇଥିବା ମାଛକୁ ପକାଇବା। ମନେ ରଖନ୍ତୁ, ମାଛକୁ ଥଣ୍ଡା ତେଲରେ ପକାଇବେ ନାହିଁ। ଥଣ୍ଡା ତେଲରେ ପକାଇଲେ ମାଛ ଭାଙ୍ଗିଯିବ। ଦେଖନ୍ତୁ, ମାଛ ଗୋଟେ ପଟ ହୋଇଗଲା, ଆର ପଟ ଲେଉଟେଇ ଦେବା। ଏବେ ଦୁଇ ପଟ ଭାଜି ହୋଇଯାଇଛି, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ପ୍ୟାନରେ ଆଉ କିଛି ତେଲ ପକାଇବା। ତେଲ ଗରମ ହେଲେ ସେଥିରେ ଡାଲଚିନି ଖଣ୍ଡ ଓ ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ପକାଇବା। ମୁଁ ଏଥିରେ କିଛି ଗରମ ମସଲା ୟୁଜ୍ କରିନି। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଓ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଅଦା, ପିଆଜ, ରସୁଣ ବଟାକୁ ପକାଇବା। ମସଲାକୁ ଭଲରେ କଷିଦେବା। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ମସଲାରୁ ତେଲ ବାହାରିଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ପକାଇବା। ମଝିରେ ମଝିରେ ପାଣି ଦେଇ କଷିବା, ଯେମିତି ମସଲା ତଳେ ଲାଗିବନି।
ବର୍ତ୍ତମାନ ଜିରା ସୋରିଷ ବଟାକୁ ପକାଇ ମସଲା ସହିତ କଷିବା। ପାଣି ଗୋଟେ କପ୍ ପକାଇ ମସଲା ସହିତ ମିଶାଇ କଷିଦେବା। ମସଲାରୁ ପାଣି ଶୁଖିଗଲେ ଏବେ ଭଜା ଆଳୁ ପକାଇ ମସଲା ସହିତ କଷିଦେବା। ଆଳୁ ଓ ମସଲା ଟିକେ କଷି ହୋଇଗଲେ ସେଥିରେ ଆଳୁ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବା। ବେସର ତରକାରୀକୁ ଜୁକୁଜୁକିଆ କଲେ ତରକାରୀ ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଏତିକି ପାଣି ଦେଇଛି। ଆପଣ ଚାହିଁଲେ ଆପଣଙ୍କ ଆବଶ୍ୟକ ଅନୁଯାୟୀ ପାଣିର ପରିମାଣ କମ୍ ବେଶୀ କରିପାରିବେ। ତରକାରୀ ଟିକେ ଫୁଟିଗଲେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ଟମାଟୋ ପକାଇ 5 ମିନିଟ୍ ପାଇଁ ଫୁଟାଇବା। ଟମାଟୋ ଟିକେ ସିଝିଗଲେ ସେଥିରେ ଭଜା ମାଛକୁ ପକାଇବା। ଶେଷରେ କଟା ଧନିଆ ପତ୍ର ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପୋହଳା ମାଛ ବେସର। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.